ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପ୍ରଥମ ସମୟରେ ଅନୁଗ୍ରହ ଆଶୀର୍ବାଦ କଲେ ତାଙ୍କ ସମ୍ମୁଖରେ ବସିବା ପାଇଁ। ଆଜି ଆମେ ସେପ୍ଟେମ୍ବର ମାସ 21 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି 21 ତାରିଖ ନା? ଆଜି 21 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଧ୍ୟାନ କରିବା, ଆଦି ପୁସ୍ତକ ତାର 4 ପର୍ବ 16 ପଦ। ଆଦି ପୁସ୍ତକ ତାର 4 ପର୍ବ 16 ପଦ ପଢ଼ନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, ତାପରେ ଆମେ ଶେଷ କରିବା।
ଅନନ୍ତର କୟିନ ସଦାପ୍ରଭୁଙ୍କ ସମ୍ମୁଖରୁ
ପ୍ରସ୍ଥାନ।
ପ୍ରସ୍ଥାନ କରି ଏଦନର ପୂର୍ବଦିଗସ୍ଥ ନୋଦ ନାମକ ଦେଶରେ ବାସ କଲେ।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଅନନ୍ତର କୟିନ ସଦାପ୍ରଭୁଙ୍କ ସମ୍ମୁଖରୁ ପ୍ରସ୍ଥାନ କରି ଏଦନର ପୂର୍ବ ଦିଗସ୍ଥ, ଏଦନ କହିଲେ
ଏଦନ ନଗର।
ଗୋଟେ ନଗର, ଏଦନ ନଗରର ତାର ପୂର୍ବ ଦିଗସ୍ଥ ଯେଉଁ ନୋଦ ନାମକ ଏକ ଦେଶ ଅଛି, ସେଇ ଦେଶରେ ଯାଇକି କୟିନ କ'ଣ କଲେ? ବାସ କଲେ। କୟିନ ଜୀବନରେ ଅନୁତାପ ନ କରିବାରୁ ପ୍ରଭୁଙ୍କ ସମସ୍ତ ପ୍ରେମ ଓ ସୁରକ୍ଷା ସତ୍ତ୍ୱେ ତାଙ୍କର ଉପସ୍ଥିତିରୁ ବିତାଡ଼ିତ ହେଇଗଲେ। ହାଲେଲୁୟା। କୟିନ କ'ଣ ତାଙ୍କ ଜୀବନରେ ସେ ଅନୁତାପ କଲେ ନାହିଁ, ପରମେଶ୍ୱର ସମ୍ମୁଖରେ ସେ ଅନୁତାପ କଲେ ନାହିଁ, କିନ୍ତୁ ପରମେଶ୍ୱରଙ୍କର ତାହାଙ୍କ ପ୍ରତି ପ୍ରେମ ଏବଂ ସୁରକ୍ଷା ଥିଲା, ତଥାପି ସେ ପରମେଶ୍ୱରଙ୍କ ପାଖରୁ ସେ ଦୂରକୁ ଚାଲିଗଲେ, ବିତାଡ଼ିତ ହେଲେ। କାହିଁକି? କାରଣ ସେ ଅନୁତାପ କଲେ ନାହିଁ, ସେଥିପାଇଁ ସେ ପରମେଶ୍ୱର ନିକଟରୁ ଦୂର ହେଇଗଲେ, ବିତାଡ଼ିତ ହେଇଗଲେ, ପରମେଶ୍ୱର ନିକଟରୁ ଦୂରେଇ ଗଲେ। ସେଥିପାଇଁ କୟିନକୁ ପ୍ରଭୁଙ୍କ ଉପସ୍ଥିତିରୁ ଆମେ ପଳାଇବାକୁ ଦେଖୁଛୁ। ଯଦି ସେ ଅନୁତାପ ନ କଲେ, ସେଥିପାଇଁ କୟିନ କ'ଣ କଲେ? ସଦାପ୍ରଭୁଙ୍କର ଉପସ୍ଥିତିରୁ ସେ ପଳାଇଗଲେ। ହାଲେଲୁୟା। ସେ କେଉଁଠି ବାସ କଲେ? ନୋଦ ନାମକ ଏକ ଦେଶରେ। ନୋଦରେ ବାସ କଲେ। ନୋଦରେ ବାସ କଲେ। ନୋଦର ଅର୍ଥ କ'ଣ? ନୋଦର ଅର୍ଥ ହେଉଛି ଥର ଥର ହେବା ବା ହଲିବା। ଥର ଥର ହେବା ବା ହଲିବା ନୋଦର ଅର୍ଥ। ବୁଝିପାରିଲେ କି? ବାସ୍ତବିକ ଯେତେବେଳେ ଜଣେ ମନୁଷ୍ୟ ପାପ କରେ ଓ ଈଶ୍ୱରଙ୍କ ଉପସ୍ଥିତିକୁ ହରାଇ ବସେ। ହାଲେଲୁୟା। ଯେତେବେଳେ ଜଣେ ମନୁଷ୍ୟ ପାପ କରେ, ସେ ଈଶ୍ୱରଙ୍କର ଉପସ୍ଥିତିକୁ କ'ଣ ବସେ? ହରାଇ ବସିଥାଏ। ଈଶ୍ୱରଙ୍କର ଉପସ୍ଥିତିକୁ ସେ ଅନୁଭବ କରିପାରିନଥାଏ, ଈଶ୍ୱରଙ୍କ ଉପସ୍ଥିତିକୁ ସେ ହରାଇ ବସିଥାଏ, ଯେହେତୁ ସେ ପାପ କରିଥାଏ। ତାର ସେଇ ପାପ ତାକୁ ଗୋଲାପର ଶଯ୍ୟା ଉପରେ ଥାଇ ମଧ୍ୟ ବ୍ୟସ୍ତ ବିବ୍ରତ କରି ପକାଏ। ସେ ସବୁବେଳେ ସେଇ ପାପ କ'ଣ କରେ? ଯେହେତୁ ସିଏ ଅନୁତାପ ନ କରେ, ସେଇ ପାପ ତାକୁ ସଦା ସଦା ବ୍ୟସ୍ତ ବିବ୍ରତ କରିଥାଏ। ତା ଜୀବନରେ କେବଳ ସେ ସ୍ଥିର ରହିନଥାଏ, ତା ଜୀବନରେ ଶାନ୍ତି ଆସିନଥାଏ, ସବୁବେଳେ କ'ଣ ବ୍ୟସ୍ତ ବିବ୍ରତ, ବ୍ୟସ୍ତତା ବିବ୍ରତା, ବିକୃତ ହୋଇଥାଏ। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ ହେଉ। କିନ୍ତୁ ଯିଶାଇୟ ଲେଖାଯାଏ, ମାତ୍ର ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ, କାରଣ ତାହା ସ୍ଥିର ହୋଇପାରେ ନାହିଁ। ତରଙ୍ଗିତ ସମୁଦ୍ର ତୁଲ୍ୟ, ବୁଝିପାରିଲ କି? ସମୁଦ୍ର ଯେଉଁ ତରଙ୍ଗ ଯେଉଁ ଆସେ, ଢେଉ ସ୍ଥିର ଥାଏ, ସେଇ ତୁଲ୍ୟ ସେମାନେ, ଯେଉଁ ଲୋକମାନେ ଅନୁତାପ ନ କରନ୍ତି। ହଁ, ସେ ବିଷୟ ଧ୍ୟାନ କରିବା। ଯିଶାଇୟ ତାର 57 ପର୍ବ 20 ପଦ 21 ପଦ ପଢ଼ନ୍ତୁ।
ମାତ୍ର ଦୁଷ୍ଟମାନେ ତରଙ୍ଗର ସମୁଦ୍ର ତୁଲ୍ୟ, କାରଣ ତାହା ସ୍ଥିର ହୋଇପାରେ ନାହିଁ। ଆଉ ତହିଁର ଜଳରେ ପଙ୍କ ଓ କାଦୁଅ ଉଠେ। 21।
ହଁ, 21।
ଆମ୍ଭର ପରମେଶ୍ୱର କହନ୍ତି, ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ।
ବୁଝିଲ? ହାଲେଲୁୟା। ଆମମାନଙ୍କ ପରମେଶ୍ୱର 20ରେ କ'ଣ ଦେଖିଲେ ନା, ସମୁଦ୍ର କ'ଣ କରେ? ତରଙ୍ଗ କ'ଣ ସ୍ଥିର ରହେ ନାହିଁ। କିନ୍ତୁ 21 ପଦରେ ଆମେ ଦେଖୁଛେ ପରମେଶ୍ୱର କୁହନ୍ତି, କ'ଣ କୁହନ୍ତି?
ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ।
ଦୁଷ୍ଟ ଲୋକମାନଙ୍କର ଜୀବନରେ କେବେ ହିଁ ଶାନ୍ତି ନାହିଁ। ସେଇ ସଦୃଶ୍ୟ, ସେଇ ସମୁଦ୍ର ଢେଉ ସଦୃଶ୍ୟ। ଦୁଷ୍ଟ ଲୋକମାନଙ୍କର କଦାପି ଶାନ୍ତି ନାହିଁ। ସେ ସମୁଦ୍ର ଢେଉ ସଦୃଶ୍ୟ। ସେ କ'ଣ କରିବେ? ବ୍ୟସ୍ତ ବିବ୍ରତ, ମନ ଅସ୍ଥିରତା, ବିକୃତତା ସବୁବେଳେ ସେ ରହିବେ, କାରଣ ସେ ତାଙ୍କ ଜୀବନରେ ଶାନ୍ତି ନାହିଁ। ସେ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରି ନାହାନ୍ତି। ହାଲେଲୁୟା।
ଯେହେତୁ ସେ ପରମେଶ୍ୱର ସେ ଦୂରେଇ ଯାଇଛି, କିନ୍ତୁ ପରମେଶ୍ୱର ତାଙ୍କୁ ଦୂରେଇ ନାହାନ୍ତି। ପରମେଶ୍ୱରଙ୍କ ପ୍ରେମ ଏବଂ ପରମେଶ୍ୱରଙ୍କର ସୁରକ୍ଷା ଆମମାନଙ୍କ ଉପରେ ଅଛି। ବୁଝିପାରିଲେ କି? ପରମେଶ୍ୱରଙ୍କ ପ୍ରେମ ଏବଂ ପରମେଶ୍ୱରଙ୍କ ସୁରକ୍ଷା ଆମମାନଙ୍କ ଉପରେ ଅଛି, କିନ୍ତୁ ଆମେମାନେ ପରମେଶ୍ୱର ଠାରୁ ଦୂରେଇ ଯାଇଛେ। ବୁଝିପାରିଲେ? ଯଦିଓ ପରମେଶ୍ୱର କହିଥିଲେ ଯେ ସେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ। କାହାକୁ କହିଥିଲେ? କୟିନକୁ କହିଥିଲେ, ତୁମେ ପୃଥିବୀରେ ଭ୍ରମଣକାରୀ ଓ ପଳାତକ ହେବ। ତଥାପି ସେ ଦଣ୍ଡରେ ପ୍ରତିରୋଧ କରି କୟିନ ନୋଦରେ ଗୋଟିଏ ସହର ନିର୍ମାଣ କରି ସେଠାରେ ବାସ କଲେ। ଆଦି ପୁସ୍ତକ 4 ପର୍ବ 7-17 ପଦରେ ଦେଖୁଛେ ନା ନାଇଁ? ସେ କ'ଣ କଲେ? ସେ ଯାଇକି ଏକ ନଗରରେ, ସେ ନଗର ହେଉଛି କ'ଣ? ନୋଦନ ନଗର। ସେଠି ଯାଇକି ସେ କ'ଣ କଲେ? ସେ ନଗରରେ ଗୃହ ନିର୍ମାଣ କରି ସେଠି ବାସ କଲେ। ଯେକୌଣସି କାମ ଯାହାକି ପ୍ରଭୁଙ୍କ ଦ୍ୱାରା ଅନୁମୋଦିତ ହୋଇନଥାଏ, ତାହା ସ୍ଥିର କିମ୍ବା ସ୍ଥାୟୀ ହୁଏ ନାହିଁ। ହାଲେଲୁୟା। ଯେକୌଣସି କାମ ଯାହାକି ପ୍ରଭୁଙ୍କ ଦ୍ୱାରା ଅନୁମୋଦିତ ହୋଇନଥାଏ, ତାହା ସ୍ଥିର କିମ୍ବା ସ୍ଥାୟୀ ହୋଇନଥାଏ। ଯଦି ପ୍ରଭୁଙ୍କର ଏଇଠି ଅନୁମତି ନାହିଁ, ଯଦି ପ୍ରଭୁଙ୍କର ଇଚ୍ଛା ନାହିଁ, ତାହେଲେ ସେ କାର୍ଯ୍ୟ କଦାପି ହେଇପାରିବ ନାହିଁ, କଦାପି ସ୍ଥାୟୀ ହେବ ନାହିଁ କି କଦାପି ସ୍ଥିର ହେବ ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ରହିବା ଆବଶ୍ୟକ ଅଟେ। ହାଲେଲୁୟା। ପ୍ରଭୁଙ୍କର ଇଚ୍ଛା ରହିବା ଆବଶ୍ୟକ ଅଟେ। ସେହି ସହରଟି ପରବର୍ତ୍ତୀ କାଳରେ ବନ୍ୟା ଓ ପ୍ଲାବନ ଦ୍ୱାରା ନଷ୍ଟ ହୋଇଥିଲା। ଆମେ ଯଦି ପରବର୍ତ୍ତୀ ବିଷୟ ପଢ଼ିବା ଆଗକୁ, ତ ଆମେ ଦେଖୁଛେ ଯେଉଁ ଦେଶ ଯାଇ କୟିନ ବାସ କରୁଥିଲେ, ଯେଉଁ ନୋଦ ଦେଶରେ ବାସ କରୁଥିଲେ, ସେଇ ଦେଶ ପରମୁହୂର୍ତ୍ତରେ କ'ଣ ହେଲା? ଜଳପ୍ଲାବନ ଦ୍ୱାରା କ'ଣ ହେଇଥିଲା? ବନ୍ୟା ଦ୍ୱାରା ନଷ୍ଟ ହୋଇଯାଇଥିଲା। ଯେହେତୁ ପରମେଶ୍ୱର ସେଠି ସେ ସ୍ଥାନକୁ ପରମେଶ୍ୱର ଅନୁମତି ଦେଇନଥିଲେ, ପରମେଶ୍ୱର ସେ ସ୍ଥାନକୁ ଆଶୀର୍ବାଦ କରୁନଥିଲେ, କୟିନ ନିଜ ଇଚ୍ଛାରେ ସେ ଦେଶକୁ ଯାଇଥିଲା। ବୁଝିପାରିଲେ ତ? ଯେହେତୁ ପରମେଶ୍ୱରଙ୍କ ଯେଉଁ ସ୍ଥାନରେ ଇଚ୍ଛା ନାହିଁ, ଯେଉଁ ସ୍ଥାନରେ ପରମେଶ୍ୱରଙ୍କର ମାନେ ଆଶୀର୍ବାଦ ନାହିଁ, ସେ ଦେଶ କଦାପି ଠିକିକି ରହିବନି, ସ୍ଥାୟୀ ହେଇକି ରହିବନି, ସ୍ଥିର ହେଇକି ରହିବନି, ନଷ୍ଟ ହେଇଯିବ। ହାଲେଲୁୟା। ଯଦି ସେଇଭଳି ଭାବରେ ଆମମାନଙ୍କ ଜୀବନରେ ଯଦି ପରମେଶ୍ୱରଙ୍କର ଆଶୀର୍ବାଦ ନାହିଁ, ଆମମାନଙ୍କ ପରିବାର ଯଦି ପରମେଶ୍ୱରଙ୍କ ଉପସ୍ଥିତି ନାହିଁ, ତାହେଲେ ଆମେମାନେ ମଧ୍ୟ ସ୍ଥିର ହେଇକି ରହିପାରିବା ନାହିଁ କି ସ୍ଥାୟୀ ହେଇକି ରହିପାରିବା ନାହିଁ। ଆମମାନଙ୍କ ଜୀବନରେ ଶାନ୍ତି ଆନନ୍ଦ ଆସିପାରିବ ନାହିଁ। ତା ଅର୍ଥ ପରମେଶ୍ୱରଙ୍କ ଆଶୀର୍ବାଦକୁ ଆମେ ପାଇବା ପାଇଁ ପଡ଼ିବ, ପରମେଶ୍ୱରଙ୍କର ଅନୁମତି ଆମେ ପରମେଶ୍ୱର ଇଚ୍ଛାକୁ ଆମମାନଙ୍କ ଜୀବନରେ ସାଧନ କରିବା ପାଇଁ ପଡ଼ିବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରଭୁଙ୍କ ଉପସ୍ଥିତିରୁ ଦୂରେଇ ଯିବା ଦ୍ୱାରା ଆମର କୌଣସି ଲାଭ ହୋଇନଥାଏ। ହାଲେଲୁୟା। ପ୍ରଭୁଙ୍କ ଉପସ୍ଥିତିରୁ ଯଦି ଆମେ ଦୂରେଇ ଯିବା, ତା ଦ୍ୱାରା ଆମର କିଛି କୌଣସି ଲାଭ ହୋଇନଥାଏ। ଆମେ ଆମ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦକୁ ହରାଇଥାଉ ଓ ଆମ ଜୀବନ ଉପରକୁ ବିନାଶକୁ ନିମନ୍ତ୍ରଣ କରିଥାଉ। ହାଲେଲୁୟା। ଯଦି ଆମେ ପରମେଶ୍ୱରଙ୍କ ଉପସ୍ଥିତିରୁ ଦୂରେଇ ଯିବା, ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିବା ନାହିଁ, ପରମେଶ୍ୱର ଆମେ ଗ୍ରହଣ କରିବା ନାହିଁ, ଯଦି ଆମେ ପରମେଶ୍ୱରଙ୍କୁ ବିଶ୍ୱାସ ନ କରିବା, ଯଦି ପରମେଶ୍ୱରଙ୍କୁ ଗ୍ରହଣ ନ କରିବା, ଆମେ ଦୂରେଇ ଯିବା, ତାହେଲେ କୌଣସି ଲାଭ ନାହିଁ। କ'ଣ ହେବ? ଆମେ କୌଣସି ଆଶୀର୍ବାଦ ପାଇପାରିବା ନାହିଁ। ଆମେ ଆଶୀର୍ବାଦକୁ ହରାଇ ଦେବା ଏବଂ ଆମମାନଙ୍କ ଜୀବନକୁ ଆମମାନଙ୍କ ଉପରକୁ କାହାକୁ ଆଣିବା ନା ବିନାଶକୁ ଆଣିଦେବା। ଆମେମାନେ ନିଜ ଆମମାନଙ୍କ ଜୀବନକୁ ବିନାଶକୁ ନିମନ୍ତ୍ରଣ କରିବା। ବିନାଶକୁ କ'ଣ କରିବା? ନିମନ୍ତ୍ରଣ କରିବା, ଆମ ନିକଟକୁ ଆ। ବୁଝିପାରିଲ ତ? ଯଦି ଆମେ ପରମେଶ୍ୱର ଉପସ୍ଥିତିକୁ ଆମେ ଆମମାନଙ୍କ ମଧ୍ୟରେ ରଖିବା, ଯେ ପରମେଶ୍ୱର ଆମମାନଙ୍କ ମଧ୍ୟରେ ରହିବେ, ତାହେଲେ ନିଶ୍ଚିତ ଭାବେ ଆମେମାନେ ସ୍ଥିର ହେଇ ରହିବା, ଆନନ୍ଦ ଶାନ୍ତି ଆସିବ। କଦାପି ବିନାଶ ଆସିବା ପାଇଁ ପରମେଶ୍ୱର ଦେବେନି। ପରମେଶ୍ୱର କହିଲେ, ଯେଉଁମାନେ ମୋ ବିଶ୍ୱାସ ମୋତେ କରନ୍ତି, ଯେଉଁମାନେ ମୋ ଆବୃତ ସ୍ଥାନରେ, ଯେଉଁମାନେ, ଗୀତ ସଂହିତା 91:1ରେ କ'ଣ ଲେଖାଯାଏ?
ସଦାପ୍ରଭୁ
ଯେଉଁମାନେ ମୋର ଆବୃତ ସ୍ଥାନରେ ବାସ କରନ୍ତି, ସେମାନେ ସର୍ବଶକ୍ତିମାନ ଛାୟା ତଳରେ ବସିତ ହେବେ। ବୁଝିପାରିଲେ? ଯେଉଁମାନେ ପରମେଶ୍ୱରଙ୍କର ଆବୃତ ସ୍ଥାନରେ ବାସ କରିବେ, ସେମାନେ ସର୍ବଶକ୍ତିମାନ ଛାୟା ତଳେ ବସିତ ହେବେ। ପରମେଶ୍ୱର ସର୍ବଶକ୍ତିମାନ ଛାୟା ତଳେ ବସିତ ହେବେ। କୌଣସି ପ୍ରକାର ଅସୁବିଧା ବାଧା ଆସିବନି, କାରଣ ପରମେଶ୍ୱର ଶକ୍ତି ତାକୁ ଦୂରେଇ ଦେବ। ହାଲେଲୁୟା। ଆମମାନଙ୍କୁ ପରମେଶ୍ୱର ନିକଟ, ପରମେଶ୍ୱରଙ୍କର ଆବୃତ ସ୍ଥାନରେ ବସିବାର ଅଛି। ପରମେଶ୍ୱରଙ୍କ ଉପସ୍ଥିତିକୁ ଆମମାନଙ୍କ ମଧ୍ୟକୁ ଆଣିବାର ଅଛି। ଯଦି ପରମେଶ୍ୱରଙ୍କ ଉପସ୍ଥିତି ଆମେ ଦୂରେଇ ଯିବା, ତାହେଲେ ଆମେମାନେ କ'ଣ କରିବା? ଆମମାନଙ୍କ ଜୀବନ ମଧ୍ୟକୁ ସମସ୍ୟା, ଦୁଃଖ, କଷ୍ଟ, ରୋଗକୁ ନିମନ୍ତ୍ରଣ କରିବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, ଯଦି ତୁମେ ଆଜି ପ୍ରଭୁଙ୍କ ଉପସ୍ଥିତିରୁ ଦୂରେଇ ଯାଇଥାଅ, ପରମେଶ୍ୱର କ'ଣ କହୁଛନ୍ତି ଏ ପ୍ରାର୍ଥନା ସମୟରେ? ଯଦି ତୁମେ ଆଜି ପ୍ରଭୁଙ୍କ ଉପସ୍ଥିତିରୁ ଦୂରେଇ ଯାଇଥାଅ, ତାହେଲେ ସମୟ ଥାଉ ଥାଉ ଫେରି ଆସ। ହାଲେଲୁୟା। ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ଯଦି ତୁମେ ପ୍ରଭୁଙ୍କ ଉପସ୍ଥିତିରୁ ଦୂରେଇ ଯାଇଥାଅ, ଭାବୁଛ ତୁମେ ପ୍ରଭୁଙ୍କ ଉପସ୍ଥିତି ଦୂରେଇ ଯାଇଛ, ତାହେଲେ ସମୟ ଥାଉ ଥାଉ ଫେରି ଆସ। ଏଇଟା ପୂର୍ବ ବିଷୟରେ ମୁଁ କହୁଥିଲି। ନର୍କକୁ ଗଲା ପରେ ଆଉ କୌଣସି ବ୍ୟକ୍ତି ଫେରିପାରିବ? ନର୍କକୁ ଗଲା ପରେ ଆଉ କିଏ ବ୍ୟକ୍ତି ଫେରିପାରିବେ ନାହିଁ। ସମୟ ଆମକୁ କେଉଁ ପର୍ଯ୍ୟନ୍ତ ଅଛି? ଯେପର୍ଯ୍ୟନ୍ତ ଆମେ ବଞ୍ଚିଛେ, ବଞ୍ଚିବା ପର୍ଯ୍ୟନ୍ତ ପରମେଶ୍ୱର ଆମକୁ ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି। ସେଇ ସମୟ ଅନୁପାତରେ ଆମକୁ ଫେରିବାର ଅଛି। ହାଲେଲୁୟା। ପ୍ରଭୁ କ'ଣ କହୁଛନ୍ତି? ସମୟ ଥାଉ ଥାଉ ମୋ ନିକଟକୁ ଫେରି ଆସ। ଯଦି ତୁମେ ଆଜି ପ୍ରଭୁଙ୍କ ପ୍ରେମକୁ ତୁମ ଜୀବନରେ ସ୍ଥାନ ଦେବ ଓ ସତ୍ୟ ଅନୁତାପ ସହ ଫେରି ଆସିବ, ତାହେଲେ ପ୍ରଭୁ ତୁମ ଜୀବନକୁ ପୁନର୍ବାର ତାଙ୍କର ସେଇ ସ୍ୱର୍ଗୀୟ ଶାନ୍ତି, ଆନନ୍ଦ ଓ ବିଶ୍ରାମରେ ଭରିଦେବେ, ଯାହାକି ତାହାର ଉପସ୍ଥିତି ବିନା ଜଗତରେ ଅନ୍ୟ କୌଣସି ସ୍ଥାନରେ ପ୍ରାପ୍ତ ହୁଏ ନା। ହାଲେଲୁୟା। ପରମେଶ୍ୱର ପ୍ରତି ନାମ ଗୌରବ। ପରମେଶ୍ୱର କେତେ ସୁନ୍ଦର ବିଷୟ କହୁଛନ୍ତି ଆଜି ସମୟରେ। ହଁ, ପରମେଶ୍ୱର କହୁଛନ୍ତି, ଯଦି ତୁମେ ଆଜି ମୋ ନିକଟକୁ ଫେରି ଆସିବ, ସତ୍ୟ ଅନୁତାପ କରି ମୋ ନିକଟକୁ ଫେରି ଆସିବ, ତାହେଲେ ପ୍ରଭୁ କହୁଛନ୍ତି ତୁମକୁ ସେ ସ୍ୱର୍ଗୀୟ ଶାନ୍ତି, ସେ ସ୍ୱର୍ଗୀୟ ଆନନ୍ଦ ଏବଂ ବିଶ୍ରାମରେ ଭରିଦେବେ, ଯାହାକି ତୁମ ଜୀବନରେ କଦାପି ଆସିନଥିବ। ହଁ, କୌଣସି ସ୍ଥାନରେ ସେ ସମସ୍ତ ବିଷୟ ତୁମେ ପାଇବ ନାହିଁ, କେବଳ ଈଶ୍ୱରଙ୍କ ଛଡ଼ା। ପରମେଶ୍ୱର, ତୁମେ ଯଦି ପ୍ରକୃତ ମନକୁ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସିବ, ତାହେଲେ ପ୍ରଭୁ ଯୀଶୁ କହୁଛନ୍ତି ସେ ତୁମ ଜୀବନରେ ସ୍ୱର୍ଗୀୟ ଶାନ୍ତି, ଆନନ୍ଦ, ବିଶ୍ରାମ ଭରିଦେବେ, ଯାହାକି ତୁମେ ଏ ଜଗତରେ କୌଣସି ସ୍ଥାନରେ ପାଇବ ନାହିଁ। ହାଲେଲୁୟା। ପରମେଶ୍ୱର ପ୍ରତି ନାମ ଗୌରବ। ସେଥିପାଇଁ ପ୍ରଭୁ କହନ୍ତି, ଯୀଶୁ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ଫେରି ଆସ, ମୁଁ ତୁମକୁ କ'ଣ ଦେବି? ବିଶ୍ରାମ ଦେବି। ତୁମେ ଯଦି ମୋ ନିକଟକୁ ଫେରିବ, ତାହେଲେ ମୁଁ ତୁମକୁ ବିଶ୍ରାମ ଦେବି। ଯେଉଁମାନେ ପରିଶ୍ରାନ୍ତ ଅଛନ୍ତି, ଯେଉଁମାନେ ଭାରଗ୍ରସ୍ତ ଅଛନ୍ତି, ସେଇମାନେ ଲୋକ, ସେଇ ଜଗତ ଲୋକମାନେ ମୋ ନିକଟକୁ ଫେରି ଆସ, ମୁଁ ତୁମମାନଙ୍କୁ କ'ଣ ଦେବି? ବିଶ୍ରାମ ଦେବି, ଶାନ୍ତି ଦେବି, ସ୍ୱର୍ଗୀୟ ଆନନ୍ଦ ଦେବି, ଯେଉଁ ବିଷୟ ଆଉ କେଉଁ ସ୍ଥାନରେ ନାହିଁ, କେବଳ ମୋ ନିକଟରେ ଅଛି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତ ଆଜି ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସମୟ ଥାଉ ଥାଉ ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ କ'ଣ କରିବା? ଫେରିବା। ମନକୁ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିବା। ହାଲେଲୁୟା। ତାହେଲେ ଆମେମାନେ କ'ଣ କରିବା? ଯୀଶୁଙ୍କ ନିକଟକୁ ଫେରିବା। ପରମେଶ୍ୱର ଆମମାନଙ୍କୁ ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ସେଭଳି ହୃଦୟ ଆମମାନଙ୍କୁ ଦେବା ଆବଶ୍ୟକ। ଏ ପ୍ରାପ୍ତ ସମୟରେ ତାଙ୍କୁ ଧନ୍ୟବାଦ କରିବା ପରମେଶ୍ୱରଙ୍କୁ। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ବିଷୟ ଦେଲେ, ଆମ ସହିତ ଏ ପ୍ରାର୍ଥନା କଥା ହେଲେ, ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମୟ ଥାଉ ଥାଉ ଯେପରି ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିବା, ମନକୁ ପରିବର୍ତ୍ତନ କରିବା, ପ୍ରଭୁ ଆମମାନଙ୍କୁ ସେଭଳି ହୃଦୟ ଦେବା ଆବଶ୍ୟକ ଅଟେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସେ ଆଗାମୀ ଯେଉଁ ଆଗାମୀ କ୍ରୋଧରୁ, ପରମେଶ୍ୱରଙ୍କର ଆଗାମୀ କ୍ରୋଧରୁ ଉଦ୍ଧାର ପାଇବା ପାଇଁ, ସେ ନରକରୁ ଉଦ୍ଧାର ପାଇବା ପାଇଁ ପରମେଶ୍ୱର ଆମମାନଙ୍କୁ ପରିବର୍ତ୍ତନ କରିବା ଆବଶ୍ୟକ। ଆମମାନଙ୍କୁ ପରମେଶ୍ୱରଙ୍କ ଉପସ୍ଥିତି ନ ଦୂରେଇ ଦେଇ ପରମେଶ୍ୱରଙ୍କ ଉପସ୍ଥିତ ରହିବା ପାଇଁ, ଲାଗି ରହିବା ପାଇଁ ଶେଷ ପର୍ଯ୍ୟନ୍ତ ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ ଅଟେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ତାହାଙ୍କର ବାକ୍ୟ ଦ୍ୱାରା, ତାହାଙ୍କର ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ସେ ପବିତ୍ରକୃତ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।